ପାର୍ବତୀ, ଶୁଣିଲ? 13 ଋଷି ପୁତ୍ରଙ୍କ ବୃତ୍ତାନ୍ତ ଶୁଣିଲ?
ହଁ ପ୍ରଭୁ, ଶୁଣିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ସଦାଶିବ ହେ ସଦାଶିବ, ସଦାଶିବ ହେ ସଦାଶିବ, କାଳୀ ପ୍ରଭାର ଗୁଣ କହିବ ହେ ସଦାଶିବ। ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ସଙ୍ଗେ କୀର୍ତ୍ତ କରୁଛ ଭ୍ରମଣ। କାଳୀ ପ୍ରଭା ନାମ କାହିଁକି ହୋଇଲା? କାଳୀ ପ୍ରଭା ନାମ କାହିଁକି ହୋଇଲା? ବୁଝାଇ ମତେ କହିବ ହେ ସଦାଶିବ। କାଳୀ ପ୍ରଭାର ଗୁଣ କହିବ ହେ ସଦାଶିବ।
ପାର୍ବତୀ।
ହଁ ପ୍ରଭୁ।
ତୁମ୍ଭର କଣ ତ୍ରେତୟା ଯୁଗର କଥା ସ୍ମରଣ ନାହିଁ କି ପାର୍ବତୀ?
ନା ପ୍ରଭୁ, ମୋର ସ୍ମରଣ ନାହିଁ।
ଶୁଣିବ?
ହଁ ପ୍ରଭୁ।
ତାହେଲେ ଶୁଣ।
ପାର୍ବତୀ ସକଳ ଶୁଣ ଆରେ ରାମା ବର, ପାର୍ବତୀ ସକଳ ଶୁଣ ଆରେ ରାମା ବର। ତ୍ରେତୟା ଯୁଗର ମୁହିଁ, ତ୍ରେତୟା ଯୁଗର ମୁହିଁ, କହୁଅଛି ଗୀର ଲୋ, କହୁଅଛି ଗୀର। ଦିନେ ତପ କରୁଥିଲି, ପୂଜା କଲୁ ତୁହି। ଦିନେ ତପ କରୁଥିଲି, ପୂଜା କଲୁ ତୁହି। କାହାର ନାମ ତପସ୍ୱୀ, ତୁମ ଲୋକେ ବଡ଼ ଜଲଦି, ପୂଜିଲୁ ଜଗତିରେ, ପୂଜିଲୁ ଜଗତି।
ପ୍ରଭୁ, ଆପଣ ତ ଦେବଙ୍କ ଉପରେ ଦେବ, ମହାଦେବ। ଆପଣ ତ ଏ ସୃଷ୍ଟିର ସୃଷ୍ଟିକର୍ତ୍ତା। ହେଲେ ଆପଣ କାହାର ନାମ ସଦା ସର୍ବଦା ଜପ କରୁଅଛ ପ୍ରଭୁ?
ଦେବୀ ପାର୍ବତୀ।
ହଁ ପ୍ରଭୁ।
ମୋ ଠାରୁ କିଏ ବଡ ଅଟନ୍ତି ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ମୋର ଠାରୁ ବଡ଼ ପ୍ରଭୁ ଅଟନ୍ତି ଶ୍ରୀ ହରି, ମୋର ଠାରୁ ବଡ଼ ପ୍ରଭୁ ଅଟନ୍ତି ଶ୍ରୀ ହରି। ସଦା ସର୍ବଦା ତପୁଛି, ସଦା ସର୍ବଦା ତପୁଛି, ସେହି ମର୍ତ୍ତ୍ୟପୁରୀ। ଆଜ୍ଞା ଦେଉଅଛି ଯାଅ ସେହି ମର୍ତ୍ତ୍ୟପୁରୀ। ପଞ୍ଚବଟୀ ଅରଣ୍ୟରେ, ପଞ୍ଚବଟୀ ଅରଣ୍ୟରେ ଖୋଜିବୁ ଶ୍ରୀ ହରି ଗୋ, ଖୋଜିବୁ ଶ୍ରୀ ହରି।
ଯାଅ ଗୋ ଦେବୀ ପାର୍ବତୀ, ଆଜ୍ଞା ଦେଉଅଛି ମୁଇଁ। ପଞ୍ଚବଟୀ ଅରଣ୍ୟକୁ ଯାଇ ଖୋଜି ଆସିବ ଶ୍ରୀ ରାମଚନ୍ଦ୍ରଙ୍କୁ।
ଆଜ୍ଞା ଦିଅନ୍ତୁ ପ୍ରଭୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।